ନମସ୍କାର, ମୁଁ ସୀମା। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର recipe spicy chilli chicken. Chilli chicken ବନେଇବା ପାଇଁ ମୁଁ 200 ଗ୍ରାମର ଚିକେନ୍ ନେଇଛି। ଚିକେନକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍, ଅଦା ରସୁଣ ପିଆଜର ପେଷ୍ଟ, ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଫୁଡ଼୍ କଲର୍, ଅଳ୍ପ କିଛି କଟା ଧନିଆ ପତ୍ର, ଅଳ୍ପ କିଛି ଧଳା ରାଶି, ନେଇ ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଅଳ୍ପ ବେସନ ଆଡ଼୍ କରିବା। କଡ଼େଇରେ ତେଲ ଗରମ କରି ଚିକେନକୁ ଫ୍ରାଏ କରିନେବା। ଚିକେନ୍ ଟିକେ ହୋଇଗଲେ ତାକୁ ଓଲଟାଇ ଦେବା। ଚିକେନ୍ ଏବେ ଭଲ ଭାବରେ ଫ୍ରାଏ ହୋଇଗଲାଣି। ତାକୁ ଏବେ ଛାଣି ନେବା। ତାକୁ ପ୍ଲେଟ୍କୁ କାଢ଼ି ନେବା। ଚିଲ୍ଳି ଚିକେନ୍ ବନାଇବା ପାଇଁ କିଛି କଟା ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ନେବା। କଡ଼େଇରେ ତେଲ ଗରମ କରି ସେଥିରେ କଞ୍ଚା ଲଙ୍କା, କଟା ରସୁଣ, କଟା ପିଆଜ, ପିଆଜକୁ ମୁଁ ଏଭଳି ଭାବରେ କାଟି ନେଇଛି। କ୍ୟାପ୍ସିକମ୍ ପକାଇ ଭଲ ଭାବରେ ଭାଜି ନେବା। ସେଥିରେ ଅଦା ରସୁଣ ପିଆଜର ପେଷ୍ଟ ଆଡ଼୍ କରିବା। ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଭାଜିବା। ପିଆଜ ଓ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହୋଇଗଲାଣି। ପିଆଜ ଓ କ୍ୟାପ୍ସିକମ୍ ସିଝିବା ପାଇଁ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ଘୋଡ଼ଣୀ ଘୋଡ଼େଇ ଦେବା। ସେଥିରେ ଫ୍ରାଏ କରିକି ରଖିଥିବା ଚିକେନକୁ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ମିଟ୍ ମସଲା, chilli sauce, tomato sauce ପକାଇ ଭଲ ଭାବରେ ଗୋଳେଇ ନେବା। ସ୍ପାଇସି ପାଇଁ ସେଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଏହା ହଜମ କରିଥାଏ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ।
ସିଝିବା ପାଇଁ କିଛି ସମୟ ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ ଘୋଡ଼ଣୀ ଖୋଲି ସେଥିରେ କିଛି କଟା ଧନିଆ ପତ୍ର ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସ୍ପାଇସି ଚିଲ୍ଳି ଚିକେନ୍। ଦେଖନ୍ତୁ, ଚିଲ୍ଳି ଚିକେନ୍ କେତେ ସୁନ୍ଦର ହୋଇଛି। ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଥିଲା। ଏହାକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।